Hi everyone, welcome back to Odia Tech Service. ଆପଣ ଲ୍ୟାପଟପ୍ ପାଇବାକୁ ଏଲିଜିବୁଲ୍ କି ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପରସେଣ୍ଟ କଟ୍ ଅଫ୍ ମାର୍କ ନେଉଛି, ଆପଣମାନେ କିପରି ଚେକ୍ କରିବେ, ସେସବୁ ବିଷୟରେ ମୁଁ ନିଶ୍ଚୟ କହିବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ତ ଯାହାଫଳରେ ଆପଣମାନେ ଆମ ଚ୍ୟାନେଲରୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଗତ ବର୍ଷ କ'ଣ ହୋଇଥିଲା କି ଫ୍ରେଣ୍ଡସ୍, କରୋନାର ଅସମ୍ଭାଳ ପରିସ୍ଥିତି ଯୋଗୁଁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ଲେଖାଏଁ ଗୋଟେ ଗୋଟେ ପିଲାକୁ ଦିଆଯାଇଥିଲା। ତ ଏ ବର୍ଷ ମଧ୍ୟ ଲ୍ୟାପଟପ୍ ନ ଦେଇ ସେଇ 30,000 ଟଙ୍କା ଦେବାର ବ୍ୟବସ୍ଥା ରଖିଛନ୍ତି, ଯାହାକି ଏପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କଟ୍ ଅଫ୍ ମାର୍କ ନେଉଛି। ବର୍ତ୍ତମାନ ରହିଲା ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍, ଆଉ ଦେଖିପାରୁଥିବେ ଏଠି କମର୍ସ ଷ୍ଟ୍ରିମ୍ର, ସାଂସ୍କ୍ରିଟ ଷ୍ଟ୍ରିମ୍, ଭୋକେସନାଲ୍, ଏସବୁ ଷ୍ଟ୍ରିମ୍ ମାନଙ୍କର ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଆପଣ ଏଲିଜିବୁଲ୍ କି ନାହିଁ ଆପଣ ନିଶ୍ଚୟ ଦେଖିପାରିବେ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ନେଇଛି ଜେନେରାଲ କାଷ୍ଟର, ଜେନେରାଲ କ୍ୟାଟେଗୋରୀର ଆପଣ 417 ମାର୍କ, ଏସ୍ସିର 383, ଏସ୍ଟିର 334, ସାଇନ୍ସର ଜେନେରାଲ 414, ସାଇନ୍ସର ଏସ୍ ସି 343, ସାଇନ୍ସର ଏସ୍ ଟି 277। ତ ନେକ୍ସଟ କମର୍ସ ଷ୍ଟ୍ରିମ୍ର ଆପଣ ଅନୁଗୁଳ ନେଉଛି 404, ଯାହାକି ଆପଣଙ୍କ ଜେନେରାଲ କ୍ୟାଟେଗୋରୀର, ଆଉ ଏସ୍ ସି ନେଉଛି 321, ଏସ୍ ଟି ନେଉଛି 235, ଜେନେରାଲ ନେଉଛି 443। ତ ନେକ୍ସଟ ଦେଖିବା, ନେକ୍ସଟ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ବାଲେଶ୍ୱରରୁ କେତେ ନେଉଛି, କେତେ କଟ୍ ଅଫ୍ ମାର୍କ ନେଉଛି, ତ କେମିତି ଦେଖିବେ? ଦେଖନ୍ତୁ, ଆପଣଙ୍କର ବାଲେଶ୍ୱରରେ ନେଉଛି ଆର୍ଟ୍ସ ଷ୍ଟ୍ରିମ୍ର 447 ମାର୍କ, ଯେଉଁଟାକି ଜେନେରାଲ କ୍ୟାଟେଗୋରୀର। ଏସ୍ ସି, ଏସ୍ ସି କ୍ୟାଟେଗୋରୀର ନେଉଛି 422 ମାର୍କ, 323 ମାର୍କ ନେଉଛି ଏସ୍ ଟିର। ସାଇନ୍ସରେ ନେଉଛି 459, ଆଉ ଏସ୍ସିରେ ନେଉଛି 398, ଏସ୍ଟିରେ ନେଉଛି 321, ଯାହାକି ଆପଣଙ୍କ ସାଇନ୍ସର। ତ ଏହିସବୁ ମାର୍କ ରୁ ଯଦି ଆପଣ 5% ଅଧିକ ରଖିଛନ୍ତି, ତାହେଲେ ଆପଣ ପାଇପାରିବେ। ଯଦି 5% ଅଧିକ ନାହିଁ, ତେବେ ପାଇପାରିବେ ନାହିଁ। ତ ଦେଖନ୍ତୁ, ଏଠି ବରଗଡ଼ର ଅଛି 444 ମାର୍କ, ଯାହାକି ଆର୍ଟ୍ସ ଷ୍ଟ୍ରିମ୍ର ଜେନେରାଲ କ୍ୟାଟେଗୋରୀ। ଆଉ ଦେଖନ୍ତୁ, ଏସ୍ ସି କ୍ୟାଟେଗୋରୀର ଆପଣ 428 ମାର୍କ ରଖିଲେ, 428ରୁ 5% ଅଧିକ ରଖିଲେ ଆପଣ ପାଇପାରିବେ। 403 ମାର୍କ ଏଠି ଅଛି ଆପଣଙ୍କ ସାଇନ୍ସର 431, 358 SC category, ST category 310। ତ ଭଦ୍ରକରେ ଅଛି 448 ମାର୍କ, ଯାହାକି ଆପଣଙ୍କର ଜେନେରାଲ କ୍ୟାଟେଗୋରୀର 448, ଏସ୍ ସି କ୍ୟାଟେଗୋରୀର ଆର୍ଟ୍ସର 427, ଆର୍ଟ୍ସର ଏସ୍ ଟି କ୍ୟାଟେଗୋରୀ 256, ସାଇନ୍ସର ଜେନେରାଲ କ୍ୟାଟେଗୋରୀ 416, ସାଇନ୍ସର ଏସ୍ ସି କ୍ୟାଟେଗୋରୀ 361, ସାଇନ୍ସର ଏସ୍ ଟି କ୍ୟାଟେଗୋରୀ 229। ବଲାଙ୍ଗୀରରେ କେତେ କଟ୍ ଅଫ୍ ମାର୍କ ନେଉଛି ଦେଖନ୍ତୁ, 432, ଯାହାକି ଆର୍ଟ୍ସ ଷ୍ଟ୍ରିମ୍ର ଜେନେରାଲ କ୍ୟାଟେଗୋରୀର। ଆର୍ଟ୍ସ ଷ୍ଟ୍ରିମ୍ର ଏସ୍ ସି କ୍ୟାଟେଗୋରୀ ନେଉଛି 419 ଏବଂ ଏସ୍ ଟି କ୍ୟାଟେଗୋରୀ ନେଉଛି 371, ଆଉ ସାଇନ୍ସ ଷ୍ଟ୍ରିମ୍ର ନେଉଛି ଆପଣଙ୍କ 441, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ, ଏବଂ ଏସ୍ ସି କ୍ୟାଟେଗୋରୀ ନେଉଛି 369 ମାର୍କ। 331 ମାର୍କ ନେଉଛି ଆପଣଙ୍କର ଏସ୍ ଟି କ୍ୟାଟେଗୋରୀର, ଯାହାକି ଆପଣ ଦେଖିପାରୁଥିବେ। ତାପରେ ବୌଦ୍ଧ ଡିଷ୍ଟ୍ରିକ୍ଟ ନେଉଛି 432 ମାର୍କ, ଯାହାକି ଆପଣ ଆର୍ଟ୍ସ ଷ୍ଟ୍ରିମ୍ର ଜେନେରାଲ କ୍ୟାଟେଗୋରୀ, 404 ଏସ୍ ସି ଆଉ 347 ଏସ୍ ଟି। ତ କଟକରଟା ନେଉଛି ଆପଣଙ୍କ 449, ଯାହାକି ଆପଣଙ୍କ ଆର୍ଟ୍ସ ଷ୍ଟ୍ରିମ୍ର। ଆପଣଙ୍କ science category, sorry, science stream ଆଉ କମର୍ସ ଷ୍ଟ୍ରିମ୍ର ଆପଣମାନେ ଅଲରେଡ଼ି ଦେଖି ସାରିଥିବେ, କିନ୍ତୁ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଆର୍ଟ୍ସ ଷ୍ଟ୍ରିମ୍ର ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ବୌଦ୍ଧରଟା ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ନେଉଛି 432 ମାର୍କ, ଆଉ ଏସ୍ ଟି କ୍ୟାଟେଗୋରୀ ନେଉଛି 404 ମାର୍କ, ଏସ୍ ଟି କ୍ୟାଟେଗୋରୀ ନେଉଛି 347 ମାର୍କ। ତ ଏଥିରୁ ଆପଣ ଯଦି 5% ଅଧିକ ରଖିଛନ୍ତି, ତାହେଲେ ଆପଣ ଲ୍ୟାପଟପ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଦେଖନ୍ତୁ, କଟକ ସହରର ଯାହାକି କେତେ ପରସେଣ୍ଟ ମାର୍କ ନେଉଛି। କଟକର ଆପଣଙ୍କର 449 ମାର୍କ, ଯାହାକି ଜେନେରାଲ କ୍ୟାଟେଗୋରୀ, 426 ମାର୍କ, ଯାହାକି SC category, 400 ସରି 284 ମାର୍କ, ଯାହାକି ST category, ଆପଣ ଇଲିଜିବୁଲ୍ ହୋଇପାରିବେ। ଦେଓଗଡ଼ର ଆପଣଙ୍କର ଦେଓଗଡ଼ର ନେଉଛି 347 ମାର୍କ, ଯାହାକି ଜେନେରାଲ କ୍ୟାଟେଗୋରୀ, 342 ମାର୍କ, ଯାହାକି SC category, 347 mark, ଯାହାକି ST category. ତ ଢେଙ୍କାନାଳରୁ ନେଉଛି ଆପଣଙ୍କ 414 ମାର୍କ ଜେନେରାଲ କ୍ୟାଟେଗୋରୀ, 347 ମାର୍କ, 376 ମାର୍କ ଯାହାକି SC category, ଆଉ 303 ମାର୍କ ଯାହାକି ST କ୍ୟାଟେଗୋରୀର। ଦେଖନ୍ତୁ, ପରବର୍ତ୍ତୀ ଗଜପତି ଡିଷ୍ଟ୍ରିକ୍ଟରେ କେତେ ନେଉଛି। ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ନେଉଛି ଆପଣଙ୍କ 339 ମାର୍କ, ଆଉ SC category ନେଉଛି 267 ମାର୍କ, 375 ନେଉଛି ST କ୍ୟାଟେଗୋରୀର। ଗଞ୍ଜାମ ଜିଲ୍ଲାର ଦେଖନ୍ତୁ, ଆପଣଙ୍କ 430 ମାର୍କ ନେଉଛି ଜେନେରାଲ, 407 ମାର୍କ ନେଉଛି ଆପଣଙ୍କ SC, 309 mark ନେଉଛି ଆପଣଙ୍କର ST। ଜଗତସିଂହପୁରର ଆପଣ ଦେଖନ୍ତୁ, ଏଠି 413 ମାର୍କ ନେଉଛି ଜେନେରାଲ କ୍ୟାଟେଗୋରୀ, 414 ନେଉଛି SC category, 210 ନେଉଛି ST category. 426 mark ନେଉଛି ଯାଜପୁର ଡିଷ୍ଟ୍ରିକ୍ଟର, 380 ମାର୍କ ନେଉଛି SC category, 267 ନେଉଛି ଆପଣଙ୍କର ST category. Next ଝାରସୁଗୁଡ଼ାରୁ ଆପଣଙ୍କର ନେଉଛି ଜେନେରାଲ କ୍ୟାଟେଗୋରୀ ଆର୍ଟ୍ସ ଷ୍ଟ୍ରିମ୍ 406, SC ପାଇଁ 384, ST ପାଇଁ 388। ନେକ୍ସଟ କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣଙ୍କର ନେଉଛି ଜେନେରାଲ କ୍ୟାଟେଗୋରୀର 400, ଆଉ SC category 396, ଆଉ ST କ୍ୟାଟେଗୋରୀର 342। କନ୍ଧମାଳ ଡିଷ୍ଟ୍ରିକ୍ଟର ଆପଣଙ୍କର କେତେ ନେଉଛି? କନ୍ଧମାଳ ଡିଷ୍ଟ୍ରିକ୍ଟର ଆପଣଙ୍କର ନେଉଛି 367 ମାର୍କ, ଯାହାକି ଜେନେରାଲ କ୍ୟାଟେଗୋରୀ, 395 ମାର୍କ ଯାହାକି SC category, 403 ଯାହାକି ST category. ତ ଆପଣ ଏଲିଜିବୁଲ୍ ହେଇପାରିବେ ଯଦି ଆପଣଙ୍କର ଏ ମାର୍କରୁ 5% ଅଧିକ ମାର୍କ ରହିଛି। ତାପରେ ଦେଖିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଟେଗୋରୀର 414 ମାର୍କ ରହିଛି, ଆଉ SC କ୍ୟାଟେଗୋରୀର 389, ଆଉ ST କ୍ୟାଟେଗୋରୀର 210 ମାର୍କ। ନେକ୍ସଟ କେଉଁଝର। କେଉଁଝର ଆପଣଙ୍କର ରହିଛି ଜେନେରାଲ କ୍ୟାଟେଗୋରୀର 399, 376 ରହିଛି ଆପଣଙ୍କର SC category, 366 ରହିଛି ଆପଣଙ୍କର ST category. Khordha. ଖୋର୍ଦ୍ଧାର ଆପଣଙ୍କର ରହିଛି 440 ମାର୍କ, ଯାହାକି ଜେନେରାଲ କ୍ୟାଟେଗୋରୀ, ଆପଣଙ୍କର 411 ମାର୍କ ରହିଛି SC category, 371 ST category Khordha ଜିଲ୍ଲାର। ବର୍ତ୍ତମାନ ଦେଖିବା କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟରେ ଆପଣଙ୍କର ରହିଛି 387, ଯାହାକି ଜେନେରାଲ କ୍ୟାଟେଗୋରୀ, 371 ଯାହାକି SC category, 378 ଯାହାକି ST category. ମାଲକାନଗିରିରେ ରହିଛି ଆପଣଙ୍କର ଦେଖନ୍ତୁ 321 କ୍ୟାଟେଗୋରୀ, ସରି, 321, ଯାହାକି ଆପଣଙ୍କର 321 ଯାହାକି ଆପଣଙ୍କ ଜେନେରାଲ କ୍ୟାଟେଗୋରୀ, 400 ଯାହାକି ଆପଣ SC category, 350, 350 ଆପଣଙ୍କର ST କ୍ୟାଟେଗୋରୀର। ମୟୂରଭଞ୍ଜରେ ରହିଛି ଦେଖନ୍ତୁ, ମୟୂରଭଞ୍ଜରେ ରହିଛି 405 ଯାହାକି ଜେନେରାଲ କ୍ୟାଟେଗୋରୀ, 353 ଯାହାକି SC category, 404 ଯାହାକି ST category. ତ ନବରଙ୍ଗପୁରରେ କେତେ ରହିଛି? 339 ଯାହାକି ଜେନେରାଲ କ୍ୟାଟେଗୋରୀ, 389 ଯାହାକି SC category, 367 ଯାହାକି ST category. ତ ନୟାଗଡ଼ରେ ଆପଣଙ୍କର ରହିଛି ଜେନେରାଲ କ୍ୟାଟେଗୋରୀ 443, SC category 401, ଆଉ ST କ୍ୟାଟେଗୋରୀର ଆପଣଙ୍କର ଅଛି 332। ଦେଖିପାରିବେ ଆପଣ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ, ଯାହାକି ମୁଁ ପରବର୍ତ୍ତୀ ଗୋଟେ I ବଟନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ କ୍ଲିକ୍ କରି I button ଉପରେ ଆପଣ ଦେଖିପାରିବେ। ଆପଣ ଦେଖିବେ। ତାପରେ ଦେଖିବା ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା district general category 389, SC category 375, 381 ରହୁଛି ଆପଣଙ୍କର ST category. Next Puri ଡିଷ୍ଟ୍ରିକ୍ଟର ଆପଣଙ୍କର ରହୁଛି 445 ଯାହାକି ଜେନେରାଲ କ୍ୟାଟେଗୋରୀ, 426 ଯାହାକି SC category, 210 ଯାହାକି ST category. ତ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ଜେନେରାଲ କ୍ୟାଟେଗୋରୀ 364, SC category 418, 400 mark ରହିଛି ଆପଣଙ୍କର ST କ୍ୟାଟେଗୋରୀର। ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଯାହାକି ଆପଣଙ୍କ 421 ରହିଛି ଜେନେରାଲ କ୍ୟାଟେଗୋରୀର, 419 ରହିଛି SC କ୍ୟାଟେଗୋରୀର, ST category ରହିଛି 386 ମାର୍କ। ତ ଆପଣ ଇଲିଜିବୁଲ୍ ହୋଇପାରିବେ ଯଦି ଏହାଠାରୁ 5 ମାର୍କ, 105% ଅଧିକ ମାର୍କ ରଖିଛନ୍ତି। ନେକ୍ସଟ ସୋନପୁର ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି ଏସ୍ ଜେନେରାଲ କ୍ୟାଟେଗୋରୀର 430 ମାର୍କ, ST SC କ୍ୟାଟେଗୋରୀର 416 ମାର୍କ, 318 ମାର୍କ ରହିଛି ଆପଣଙ୍କର ST category. Next ସୁନ୍ଦରଗଡ଼ର ଆପଣଙ୍କ ଦେଖୁଛନ୍ତି 380 ମାର୍କ ଜେନେରାଲ କ୍ୟାଟେଗୋରୀର, 376 କ୍ୟାଟେଗୋରୀ ଯାହାକି ଆପଣଙ୍କର SC କ୍ୟାଟେଗୋରୀର, 406 ଆପଣଙ୍କର ST କ୍ୟାଟେଗୋରୀର। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗକୁ ଆଉ କେଉଁ ଉପରେ ଆପଣ କେଉଁ ବିଷୟରେ ଡାଉଟ୍ ରଖିଛନ୍ତି, ତାହା ମୁଁ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣାଇବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।